ଶ୍ରୀମତୀ ସାହୁ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜଣାଇଛନ୍ତି ଯେ ପୌର ଅଧୀନରେ ରହିଥିବା ସମସ୍ତ ଧର୍ମ ଅନୁଷ୍ଠାନ ପାଇଁ ବା ତାର ବିକାଶ ପାଇଁ ଟଙ୍କା ଅନୁମୋଦିତ କରିଛନ୍ତି। ତା ସାଙ୍ଗକୁ ସମସ୍ତ ପଡ଼ାଠାରେ ନୂତନ ଭାବରେ ନିର୍ମାଣ ହେବ ଗୋଟାଏ ଗୋଟାଏ ଗୋଷ୍ଠୀ ସଭାଗୃହ। ପ୍ରକାଶ ଥାଉକି, ଅଳ୍ପଦିନ ମଧ୍ୟରେ ବଲାଙ୍ଗୀର ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଆସିଥିବା ସମୟରେ ବଲାଙ୍ଗୀର ଦେବାଳୟକୁ ନୂତନ ରୂପରେଖରେ ସଜାଡ଼ିବା ପାଇଁ ଅଧ୍ୟକ୍ଷା ସମେତ ସମସ୍ତ କାଉନସିଲର ତାଙ୍କୁ ଭେଟି ଲିଖିତ ଭାବରେ ଜଣାଇଥିଲେ। ସେହି ଦାବି ସବୁ ସଚିବ ମୁଖ୍ୟମନ୍ତ୍ରୀଙ୍କଠାରୁ ଅନୁମୋଦିତ କରି ଏତେ ଶୀଘ୍ର କାର୍ଯ୍ୟକ୍ଷମ କରିବା ଯୋଗୁଁ ଉପସ୍ଥିତ ରହିଥିବା ସମସ୍ତ କାଉନସିଲର ତାଙ୍କ ନିଜ ନିଜର ଖୁସି ଜାହିର କରିଛନ୍ତି। ନୂତନ ରୂପରେଖରେ ସଜାଡ଼ି ହେବ ବଲାଙ୍ଗୀର ପୌର ପରିଷଦ ଅଧୀନରେ ଥିବା ସମସ୍ତ ଧର୍ମ ଅନୁଷ୍ଠାନ। ତା ସାଙ୍ଗକୁ ନୂତନ ଭାବରେ ନିର୍ମାଣ ହେବ ପଡ଼ା ପଡ଼ାରେ ଗୋଷ୍ଠୀ ସଭାଗୃହ। ଆଜି ଦିନ 1 ସମୟରେ ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ସମେତ ସମସ୍ତ କାଉନସିଲର ଉପସ୍ଥିତିରେ ପାଳିକାଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପୌରପାଳିକା ଶ୍ରୀମତୀ ଲିକା ସାହୁ ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ କଥା ଦେଇ କଥା ରଖିବା ଯୋଗୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିଥିଲେ। ପୌର ଅଧ୍ୟକ୍ଷା ଲିକା ସାହୁ ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ କଲିକେଶ ନାରାୟଣ ସିଂଦେଓଙ୍କ ପ୍ରଚେଷ୍ଟାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କୁ ମଧ୍ୟ ତାଙ୍କର ଅବଦାନକୁ କୃତଜ୍ଞତା ଜଣାଇଥିଲେ।
ଆଜି ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ଗୋଟେ ପ୍ରେସମିଟ୍ ରଖାଯାଇଛି। ଏଇଟା ଆମର ଯେନ୍ ପ୍ରୋଜେକ୍ଟଟା ଥିଲା, ଯେତେବେଳେ ଆମର ସିଏମ୍ଓ ଅଫିସ୍ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗତ 6 ଆଉ 7 ତାରିଖ, ସେତେବେଳେ ତାଙ୍କୁ କିଛିଟା ଗ୍ରିଭେନ୍ସ ଦିଆଯାଇଥିଲା, ଜେନେରାଲ ପିପୁଲ୍ ଦେଇଥିଲେ, ତା ସାଙ୍ଗେ ସାଙ୍ଗେ ଆମ କାଉନସିଲର୍ସ ମାନେ ବି ଦେଇଥିଲେ। ତ ସେ ଭିତରୁ କିଛିଟା ପ୍ରୋଜେକ୍ଟ ସାଙ୍କସନ୍ ହେଇଯାଇଛି ଆଉ ସେଟା ଆମର ସିଏମ୍ ସ୍ପେଶାଲ ଆସିଷ୍ଟାଣ୍ଟ ସିଏଚ୍ରେ ହେଇଛି। ତ ସେଥିର ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆଉ 5ଟି ସଚିବଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛୁ, କାହିଁକି ସେ ଯେତେବେଳେ ଆସିଥିଲେ, ସେ ଟାଇମ୍ରେ ସେ ନିଜେ କମିଟ୍ କରିଥିଲେ ଯେ 7 ଡେଜ୍ ଭିତରେ ଆମେ ଆପଣଙ୍କୁ ଜଣାବୁ ବୋଲିକିରି। ଆଉ ଏଥିରେ ଆମର ଯେନ୍ଟା ଏବେ ସାଙ୍କସନ୍ ହେଇଛି, ସେଥିରେ ଟେମ୍ପଲ୍ ଆଉ କମ୍ୟୁନିଟି ସେଣ୍ଟରର ସାଙ୍କସନ୍ ହେଇଛି।
ମ୍ୟାଡ଼ାମ୍, କେଉଁ କେଉଁ ଜାଗାରୁ ଆସିଛି?
କେତେ ଟଙ୍କାର
ଏଇଟା 2297.50 ଲାଖର ଗୋଟେ ଆମାଉଣ୍ଟ ହେଇଛି ସାଙ୍କସନ୍ ଆଉ ସେଥିରେ 419ଟା ପ୍ରୋଜେକ୍ଟ ସାଙ୍କସନ୍ ହେଇଛି।
ମାନେ ୱାର୍ଡ ୱାଇଜ୍ ହେବ କି?
ୱାର୍ଡ ୱାଇଜ୍, ୱାର୍ଡ ନମ୍ବର 1ରୁ 21 ଭିତରେ ଯେନ୍ ସବୁ ଛୋଟ ଛୋଟ ଟେମ୍ପଲ୍ ଅଛି କିମ୍ବା କମ୍ୟୁନିଟି ସେଣ୍ଟର ଅଛି, ସେ ସବୁ ଜିନିଷଟା sanction ହେଇଛି।
ମ୍ୟାଡ଼ାମ୍, ସମଲେଇ ମନ୍ଦିର, ପାଟଣେଶ୍ୱରୀ, ଗୋପାଳଜୀ ମନ୍ଦିରର?
ସମଲେଶ୍ୱରୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର ଆଉ ଗୋପାଳଜୀ ମନ୍ଦିରର ଯେନ୍ ସର୍ଭେଟା ହେଇଥିଲା, ସେଟା ଷ୍ଟେଟ୍ ଆଉ ଆମର ବଲାଙ୍ଗୀର ଆର୍ଏନ୍ବି ଡିପାର୍ଟମେଣ୍ଟ ଭାବରେ କରିଥିଲେ। ଆଉ ସେଟା ସର୍ଭେ ସରିଛି ଆଉ ଡିପିଆରଟା ରେଡ଼ି ହେଉଛି, ସେଟା ବି ଅତି ଶୀଘ୍ର ହେଇଯିବ। ତା ସାଙ୍ଗେ ସାଙ୍ଗେ ଆମର ଚର୍ଚ୍ଚ ଆଉ ମସଜିଦର ବି ପ୍ରୋଜେକ୍ଟଟା ରେଡ଼ି ହେଉଛି, ସେଟା ବି ଅତି ଶୀଘ୍ର ହେଇଯିବ।
ବଲାଙ୍ଗୀରରୁ ବିଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।